ସ୍ୱାଗତ କରୁଛି ଆପଣମାନଙ୍କୁ news24odisha.comରେ। ଆଉ ଆପଣଙ୍କ ସାଙ୍ଗରେ ମୁଁ ଅଛି ମମତା ଗନ୍ତାୟତ। ଆସନ୍ତୁ ଦେଖିବା ଆଜିର କିଛି ମୁଖ୍ୟ ଖବର। ଆମେରିକାରେ ଓଡିଶା ଜାଗରଣର ସ୍ୱର ଝଙ୍କୃତ, ଓସା ଦ୍ୱାରା ନୂଆଖାଇ ପାଳନ। ଗତ 1 ସେପ୍ଟେମ୍ବର ଦିନ ପଶ୍ଚିମ ଓଡ଼ିଶାର ଗଣପର୍ବ ହୋଇଥିଲେ ହେଁ ଏହା ସମଗ୍ର ଓଡ଼ିଶାର ମହାନ କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ନିଚ୍ଛକ ନିଦର୍ଶନ ଓ ପ୍ରଦର୍ଶନ ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତ ପ୍ରକାଶ କରିଛନ୍ତି। ଓଡିଶା ସୋସାଇଟି ଅଫ ଆମେରିକା (ଓ.ଏସ.ଏ) ଦ୍ୱାରା ପ୍ରଥମ ଥର ପାଇଁ ଆୟୋଜିତ ଇ ନୂଆଖାଇ ମହୋତ୍ସବରେ ଉଦବୋଧନ ଦେଇ ଏହି ମହାନୁଭବମାନେ ନୂଆଖାଇ ଭେଟଘାଟ ଓଡ଼ିଆ ଜାତିର ପ୍ରତିପତ୍ତି, ପାରଦର୍ଶିତା ଓ ପରାକାଷ୍ଠାକୁ ବିଶ୍ୱ ଦରବାରରେ ପ୍ରତିପାଦିତ ଓ ପ୍ରମାଣିତ କରିବାରେ ବଳିଷ୍ଠ ଭୂମିକା ଗ୍ରହଣ କରି ଆସିଥିବା ଉଲ୍ଲେଖ କରିଥିଲେ।
ଏ ଗହ ଗହ ନୂଆଖାଇରେ ଆସିଗଲା ଧାଇଁ, ଟେକେରାଲା କୁରେ ପତର ଧାନ ରସି ସାଇ। ଭୋଦ ମାସେ କୁଦଲିଆ ସବୁ ଝୋଲା ଝାର, ଇ ଅଭାବ କାଳରେ ଦେଖ ଯେ ଏଇ ଭାବର ତିହାର। ସବୁ ତିହାରର ଶିଘା ମାଇ ଯେ ନୂଆଖାଇ, ନୂଆ ଚୁହ୍ନା କେଭେ ହୋଏ ନାଇଁ ଯେ ନୂଆଖାଇ। ଆନୁଛେ ସାଉଁଟି ଗୁଟେ ବିଡ଼ାର କାଠି, ଆମେ ସଭେ ଯାକର ଭାଇ ଦାଇ ହୋ।
Of you should know that every fourth person in our state is a tribal. 22 percentage of our population is tribal. ମୁଁ ଆପଣମାନଙ୍କୁ ବିନତି କରବା ଲାଗି ଚାହିଁବି ଯେ ଆମର ଆଦିବାସୀ ସଂସ୍କୃତିକେ ବି ପ୍ରଚାର ପ୍ରସାର କରବାର ଲାଗି ଆମେମାନେ ସମସ୍ତେ ଯୋଗଦାନ କରମା। ପଶ୍ଚିମ ଓଡ଼ିଶାର ସଂସ୍କୃତି ବହୁତ ଉନ୍ନତ ହେ, ଆମର ଓଡ଼ିଆ ସଂସ୍କୃତି ଏସବ ଉନ୍ନତ ହେ। ପଶ୍ଚିମ ଓଡ଼ିଶାର ଲୋକ ନୃତ୍ୟ ହଉ କିମ୍ବା ଲୋକ ସଙ୍ଗୀତ ହଉ, ଦେ ଆର୍ ଯେନ୍ତା ଆକର୍ଷଣୀୟ କିମ୍ବା ଉପଭୋଗ୍ୟ ହେ, ଆମର ଭାଷାଟା ବି ସେତି ଶ୍ରୁତି ମଧୁର ହେ। ଆପଣମାନେ ଏବେ ହଳଧର ଆଜ୍ଞାଙ୍କର ଶୁଣୁଥିଲେ କବିତା, କିମ୍ବା ଆପଣ ଯେକୌଣସି ଯେନ୍ ମାନେ ଆପଣମାନଙ୍କ ଭିତରୁ ପଶ୍ଚିମ ଓଡ଼ିଶାର କେନ୍ସି ବି ଆଭ୍ୟନ୍ତରୀଣ ଇଲାକାକେ ଯାଇଥିବେ, ଲୋକମାନଙ୍କର ତ ଚାଲିଚଲନ ଏବଂ ତାଙ୍କର ଗହ ଗହ ଦେଖିଥିବେ, କିନ୍ତୁ ଭାଷାଟା ଏତେ ମଧୁର, then only you can realize. ଏବଂ ଆମର ସାହିତ୍ୟ ହିଁ ସେଇ ଭାଷାକେ ପ୍ରଚାର ପ୍ରସାର କରବାର ଲାଗି ଗୋଟେ ମାଧ୍ୟମ ହେ, ଯେନ୍ଟା କି ହଳଧର ଆଜ୍ଞା ଏବଂ ଅଲଗା ଯେନ୍ ମାନେ ବି ସାହିତ୍ୟ ସୃଷ୍ଟି।
ବିଦେଶରେ ବିଭିନ୍ନ ରାଷ୍ଟ୍ରରେ ତଥା ଆମେରିକା ଓ କାନାଡ଼ା ସହରମାନଙ୍କରେ ବସବାସ କରୁଥିବା ଓଡ଼ିଆମାନେ ସେମାନଙ୍କ ନିଜ ନିଜ ପେଶା କ୍ଷେତ୍ରରେ ସାଫଲ୍ୟର ଶିର୍ଷତ୍ଵ ଓ ଶ୍ରେଷ୍ଠତ୍ଵ ହାସଲ କରି ମାତୃପ୍ରଦେଶ ଓଡିଶା ଓ ମାତୃଭୂମି ଭାରତବର୍ଷ ପାଇଁ ଗର୍ବ ଓ ଗୌରବ ବାହକ ହୋଇଥିବା ବେଳେ ନୂଆଖାଇ ପାର୍ବଣ ପାଳନ ସେମାନଙ୍କୁ ଏକ ମନ, ଏକ ପ୍ରାଣ, ଏକ ଧ୍ୟାନ, ଏକ ସ୍ୱରରେ ଏକଜୁଟ ହୋଇ ମା ଉତ୍କଳ, ଦେବୀ ସମଲେଇ ଓ ପ୍ରଭୁ ଜଗନ୍ନାଥଙ୍କର ବନ୍ଦାପନା କରିବାର ଭରପୁର ସୁଯୋଗ ଜୁଟାଇଥିବା ସେମାନେ ଦର୍ଶାଇଥିଲେ।
ଆମର ସଂସ୍କୃତି ଆମର ଭିତରେ ଜଡ଼ ବାଗି ଥିସି। ଆମେ ଦୁନିଆ ଥି ଯେନକେ ବି ଯାଇସୁ, ଆମର ସଂସ୍କୃତି ଆମର ସାଙ୍ଗେ ଯାଇସି। ଆଉ ଆମେ ଫେର ସେ ନୂଆ ଜାଗା ଥି ନୂଆ ଦୁନିଆ ବନାସୁ। ଆଉ ଆମର ଭିତରେ ଯେନ୍ ସଂସ୍କୃତି ଥିସି, ସେଟା ତାର ସୁନ୍ଦର ମହକରେ ନିଜର ଚାରିଆଡେ ସୁନ୍ଦର ଆବରଣ ବନେଇ ଦେସି। ଏଥିଲାଗି ଆଜି ଆମେ ଏତ୍କି ଦୂର ଥି ବି ଆମର ସଂସ୍କୃତିର ସବୁ ପର୍ବ ମନେଇ ପାରୁଛୁ। ପଶ୍ଚିମ ଓଡ଼ିଶାର ସଂସ୍କୃତି ହେଉଛି ଲୋକ କଳାର ସଂସ୍କୃତି, ଲୋକ ଜୀବନର ଆଇନା। ଇନ୍ର ଲୋକ ଗୀତ, ଲୋକ ସାହିତ୍ୟ ଆଉ ତିହାର ମାନେ ଯେନ୍ତା କି ଭାଇ ଜୁଆନ୍ତିଆ, ବୋଉ ଜୁଆନ୍ତିଆ, ଧନୁଯାତ୍ରା, ଶୀତଳ ଷଷ୍ଠୀ ଯାତ୍ରା, ନୂଆଖାଇ, ଇ ସବୁଥିରେ ବହୁତ ମିଠାସ ଅଛି। ଆମର ସଂସ୍କୃତି ଆମର ମାନଙ୍କୁ ସବୁବେଳେ ଯୋଡ଼ି କରି ରଖିଥାଉସି। ଆଜି ଏଇଟା ତାର ଉଦାହରଣ ଆଏ।
ପ୍ରକୃତରେ କୋଭିଡର ଅଭୂତପୂର୍ବ ସଙ୍କଟକୁ ଶ୍ରୀମତୀ ଦାସ ଓ ଓଏସ୍ଏର କର୍ମକର୍ତ୍ତା ମାନେ ଏକ ଭରପୁର ଅବସରରେ ପରିଣତ କରି ଅନଲାଇନ୍ ଜରିଆରେ ସାରା ପୃଥିବୀର ଓଡ଼ିଆମାନଙ୍କୁ ଏକତ୍ର ଯୋଡ଼ିବାରେ ସଫଳ ହୋଇଥିବାରୁ ବ୍ୟକ୍ତିମାନେ ଏହି ଆୟୋଜକମାନଙ୍କୁ ସାଧୁବାଦ ଜଣାଇଥିଲେ। ମହା ଆଡ଼ମ୍ବରରେ ଅନୁଷ୍ଠିତ ସମସ୍ତ ଆୟୋଜନ ଓସାର ସଭାପତି କୁକୁ ଦାସଙ୍କ ସକ୍ରିୟ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ହୋଇଥିଲା, ସୁସମ୍ପନ୍ନ ହୋଇଥିଲା। ଏହି ୱେବ୍ ସେମିନାରରେ ଅନଲାଇନ୍ ଓ ଲାଇଭ୍ ଷ୍ଟ୍ରିମିଂ ଜରିଆରେ ପାଖାପାଖି 3000 ଦର୍ଶକ ସାମିଲ ହୋଇଥିଲେ। ତ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ସମ୍ମୁଖରେ କିଛି ନୂଆ ଖବର ନେଇ। ସେତେବେଳେ ପର୍ଯ୍ୟନ୍ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ news24odisha.com।